ଅଗ୍ନିକାଣ୍ଡରେ ଜଳିଗଲା ଇଲେକ୍ଟ୍ରୋନିକ୍ସ ଦୋକାନ। ଭଦ୍ରକ ଧୁଷୁରୀ ବଜାରରେ ଥିବା ଏଟିଏସ୍ ଇଲେକ୍ଟ୍ରୋନିକ୍ସ ଦୋକାନରେ ଅଗ୍ନିକାଣ୍ଡ ଘଟି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ହୁତୁହୁତ ହୋଇକି ଜଳିଯାଇଛି ଏକ ଇଲେକ୍ଟ୍ରୋନିକ୍ସ ଦୋକାନ। ଇଏ ଭଦ୍ରକ ଧୁଷୁରୀ ବଜାରରେ ଥିବା ଏଟିଏସ୍ ଇଲେକ୍ଟ୍ରୋନିକ୍ସ ଦୋକାନର ଚିତ୍ର, ଯେତେବେଳେ କି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି ଇଲେକ୍ଟ୍ରୋନିକ୍ସ ଦୋକାନରେ ନିଆଁ। ଶଶିଭୂଷଣ ସ୍ୱାମୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ବିଳମ୍ବିତ ରାତିରେ ଏମିତି ଏକ ଘଟଣା ଘଟିଥିଲା, କିଭଳି ଭାବରେ ଉତ୍ସ ରହିଥିଲା, କ'ଣ ସର୍ଟ ସର୍କିଟରୁ ଏମିତି ଏକ ଘଟଣା ଘଟିଛି ଏବଂ ବହୁତ ଟଙ୍କା ସାମଗ୍ରୀ ନଷ୍ଟ ହୋଇଛି?
ହଁ, ଦେଖନ୍ତୁ ଅବିନାଶ, ଗତକାଲି ବିଳମ୍ବିତ ରାତିରେ ଭଦ୍ରକ ଜିଲ୍ଲା ଧାମନଗର ଧୁଷୁରୀ ବଜାରରେ ଏକ ଇଲେକ୍ଟ୍ରୋନିକ୍ସ ଦୋକାନ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ଜଳି ପାଉଁଶ ହେଇଛି, ଯାହା ପ୍ରାଥମିକ ତଦନ୍ତରୁ ସୂଚନା ମିଳିଛି। ବର୍ତ୍ତମାନ ଯେହେତୁ ବିଳମ୍ବିତ ରାତିରେ ଦୋକାନ ବନ୍ଦ କରି ସୋରୁମ ସେମାନେ ଯାଇଥିଲେ ମାଲିକ, ତା ପରବର୍ତ୍ତୀ ସମୟରେ କୌଣସି କାରଣରୁ ସର୍ଟ ସର୍କିଟ ଯୋଗୁଁ ଏଭଳି କାଣ୍ଡ ଘଟିଛି, ନିଆଁ ଲାଗିଛି। ପରବର୍ତ୍ତୀ ସମୟରେ ପୋଡ଼ି ଜଳି ପାଉଁଶ ହେଇଯାଇଛି। 10 ଲକ୍ଷରୁ ଉର୍ଦ୍ଧ୍ୱ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବର୍ତ୍ତମାନ ପୋଡ଼ିଥିବାର ଯାହା ସୂଚନା ଅଛି। ପରବର୍ତ୍ତୀ ସମୟରେ ଧାମନଗରର ଦମକଳ ବାହିନୀ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରିଛି ଏବଂ ପରବର୍ତ୍ତୀ ସମୟରେ ନିଆଁକୁ ମଧ୍ୟ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। କିନ୍ତୁ ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଘଟଣାସ୍ଥଳରେ ସମସ୍ତ ସାମଗ୍ରୀ ପୋଡ଼ି ପାଉଁଶ ହୋଇଥିବାର ଜଣାପଡୁଛି। ବର୍ତ୍ତମାନ ତଦନ୍ତ କରୁଛି ଅଗ୍ନିଶମ ବାହିନୀ, କେତେ ମୂଲ୍ୟର କେତେ ଲକ୍ଷ ଟଙ୍କାର ତାଙ୍କର ସମ୍ପତ୍ତି ନଷ୍ଟ ହେଇଛି ତାର ଆକଳନ କରୁଛି ବର୍ତ୍ତମାନ ଅଗ୍ନିଶମ ବାହିନୀ। ଅବିନାଶ।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।